ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶରେ ପ୍ରଥମ। ଗଞ୍ଜାମକୁ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ବିକାଶ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୫ କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିଭଳି ହିଞ୍ଜିଳିକାଟୁ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ ହୋଇଛି। ୨ କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଛି କେନ୍ଦ୍ର ପଞ୍ଚାୟତିରାଜ ବିଭାଗ। ହିଞ୍ଜିଳିକାଟୁ ବ୍ଲକର କଞ୍ଚୁଡୁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ସହିତ ଶାସନ ଆମ୍ବ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ଏବଂ ସବୁଜ ଗାଁ ଭାବରେ ପୁରସ୍କୃତ ହୋଇଛି। ଭଞ୍ଜନଗର କୁଲାଡ଼ ହେଲା ଦ୍ୱିତୀୟ ଶ୍ରେଷ୍ଠ ସାମାଜିକ ସୁରକ୍ଷିତ ପଞ୍ଚାୟତ ଏବଂ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ସାମାଜିକ ସୁରକ୍ଷିତ ଗାଁ ଭାବରେ ପୁରସ୍କୃତ ହୋଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ପରିଷଦକୁ ପୁରସ୍କୃତ କରିଛନ୍ତି। ଏହି ସମାରୋହରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କୀର୍ତ୍ତି ଭାସନ ଭି ପୁରସ୍କାର ଗ୍ରହଣ କରିଥିଲେ।
परिवार का ही प्रत्येक 5 वर्ष में पंचायत प्रतिनिधियों का चुनाव करने का प्रावधान है, जिससे समाज के हर वर्ग की भागीदारी सुनिश्चित हो सके। लेकिन ये देखा गया है कि ये चुनाव लोगों के कभी-कभी कटुता भी उत्पन्न करते हैं। ग्रामवासियों के बीच चुनाव के कारण आपसी मनमुटाव न बढ़े, इसी के को ध्यान में रखते हुए पंचायत चुनाव को राजनीतिक पार्टियों से अलग रखा है। ये एक प्रामाणिक तथ्य है कि जिस समाज में परस्पर सद्भाव होता है, लोगों के एक दूसरे को विश्वास होता है, वो समाज ज्यादा फलता और फूलता है। इस संदर्भ में मैं गुजरात सरकार द्वारा वर्ष 2001 के बजट में शुरू की गई समरस ग्राम योजना का उल्लेख करना चाहूंगी, जिसके तहत उन पंचायतों को पुरस्कृत करने का प्रावधान था जिन्होंने अपने प्रतिनिधियों का चुनाव सर्वसम्मति से यानी बिना चुनाव के किया।
ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ଗଞ୍ଜାମ ଜିଲ୍ଲା ପରିଷଦର ଏ ଯେଉଁ ପୁରସ୍କାର ପାଇବା ନିଶ୍ଚୟ ଏ ତ ଗୋଟେ ବଡ଼ ଉପଲବ୍ଧି। ଏଇ ପୁରସ୍କାର ଅଞ୍ଚଳବାସୀଙ୍କୁ ବା ସେ ସ୍ଥାନୀୟ ଲୋକଙ୍କୁ କେତେ ଖୁସି ଦଉଛି?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ନିଶ୍ଚୟ ଭାବେ ସ୍ଥାନୀୟ ବାସିନ୍ଦାକୁ ଏକ ପ୍ରକାର ଖୁସି ଯୋଗାଇ ଦେଇଛି, କାରଣ ରାଜ୍ୟରେ ଗୋଟେ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା ପରିଷଦ। କାରଣ ଜିଲ୍ଲା ପରିଷଦ 6ଟି ଜାତୀୟ ପୁରସ୍କାର ଆଣିଛି ଯାହାକି ଗଞ୍ଜାମ ଜିଲ୍ଲା ପାଇଁ। ଏବଂ ବିଶେଷ କରି ଯଦି କଥା କହିବା, ଜିଲ୍ଲା ପରିଷଦ ବିଭିନ୍ନ କ୍ଷେତ୍ରରେ ଯେହେତୁ ଭଲ କାମ କରୁଛି, ଯାହାକୁ ନେଇ ଦେଶରେ ଯାହାକି ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦ ଭାବେ ପୁରସ୍କୃତ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାର ହିଞ୍ଜିଳିକାଟୁ ଯୋଉ ବ୍ଲକ ରହିଛି, ସେଇ ବ୍ଲକ ମଧ୍ୟ ସର୍ବଶ୍ରେଷ୍ଠ ବ୍ଲକ ଭାବେ ମଧ୍ୟ ପୁରସ୍କୃତ ହୋଇଛି ଏବଂ ପାଖାପାଖି ୫ କୋଟି ଟଙ୍କାର ଯୋଉ ଆର୍ଥିକ ପୁରସ୍କାର ରାଶି ମଧ୍ୟ ପାଇଛି। ଏବଂ ଏହା ସହିତ ଯିଏ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ମଧ୍ୟ ଯାହାକି ଭବ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଏବଂ ଯାହାକି ପିଟିଡିଆର୍ଡି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆଜି ନୂଆଦିଲ୍ଲୀ ଠାରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ସମ୍ବର୍ଦ୍ଧିତ ହେବା ପରେ ଆସନ୍ତାକାଲି ମଧ୍ୟ ସେମାନେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରୀୟ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ତେବେ ବିଶେଷ କରି ଯଦି କଥା କହିବା, ସାମାଜିକ ସୁରକ୍ଷା ଠାରୁ ଆରମ୍ଭ କରି ଗୋଟେ ସୁସ୍ଥ ପଞ୍ଚାୟତ ଗଠନ କରିବାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାମ କରିଥିଲେ ଜିଲ୍ଲା ପ୍ରଶାସନ ଏହି ଅଧିକାରୀ ମାନେ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ଆଜି ଏହି ସମ୍ମାନରେ ସମ୍ମାନିତ ହୋଇଛି ଏବଂ ଆର୍ଥିକ ପୁରସ୍କାର ମଧ୍ୟ ପାଇଛି। ଏବଂ ଏଭଳି ପୁରସ୍କାର ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଅଧିକ କିଭଳି ଭାବେ ପଞ୍ଚାୟତ ସ୍ତରରେ ହଉ ଅଥବା ଗାଁ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପ୍ରକାର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ହଉଛି, ସେଇ ଯୋଜନାର ସଫଳ ରୂପାୟନ ଏବଂ ଏହା ସହିତ ଲୋକମାନଙ୍କୁ କିଭଳି ଭାବେ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିପାରେ, ନିଶ୍ଚିତ ଭାବେ ଏହା ସକ୍ଷମ ହୋଇପାରିବ। ଆଗାମୀ ଦିନରେ ଅଧିକରୁ ଅଧିକ କିଭଳି ଭାବେ ଜିଲ୍ଲାବାସୀ ସୁବିଧା ପାଇପାରିବେ, ସେମାନଙ୍କୁ ଅଧିକ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଆଗାମୀ ଦିନରେ ଏହି ଯୋଉ ପୁରସ୍କାର ରହିଛି, ସେଇ ପୁରସ୍କାର ଆଗାମୀ ଦିନରେ ଅଧିକ କାମ କରିବା ନିମନ୍ତେ ମଧ୍ୟ ଯାହାକି ପ୍ରୋତ୍ସାହିତ କରିବ। ଏବଂ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଯୋଉ ପୁରସ୍କାର ପାଇଛନ୍ତି ଜିଲ୍ଲା ଯୋଉ ପରିଷଦ ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଅଞ୍ଜଳି ସ୍ୱାଇଁ ଯିଏ ରହିଛନ୍ତି, ସେ ମଧ୍ୟ ପହଞ୍ଚିଥିଲେ ନୂଆଦିଲ୍ଲୀ ଠାରେ ଏବଂ ସେ ମଧ୍ୟ ପୁରସ୍କାର ମଧ୍ୟ ଯାହାକି ରାଷ୍ଟ୍ରପତିଙ୍କ ଠାରୁ ହାସଲ କରିଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ହଁ କୈଳାସ, ହିଞ୍ଜିଳିକାଟୁ ହଉ ବା କଞ୍ଚୁଡୁ ହଉ, ଯେଉଁମାନେ ପୁରସ୍କାର ପାଇଛନ୍ତି ବା ଶ୍ରେଷ୍ଠତା ପ୍ରଦର୍ଶନ କରି, ଭିନ୍ନତା କ'ଣ, ଅଲଗା କ'ଣ ଅଛି ଆମେ କହିପାରିବା, ସ୍ୱତନ୍ତ୍ରତା କ'ଣ ଅଛି ବା ସଂକ୍ଷେପରେ ବର୍ଣ୍ଣନା କରିବେ?
ଦେଖନ୍ତୁ, ହିଞ୍ଜିଳିକାଟୁ ଯଦି କଥା କହିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳ ରହୁଛି ଏବଂ ଅନ୍ୟପଟେ ଯାହାକି ଯୋଉ ରହିଛି 22ଟା ବ୍ଲକ ଗଞ୍ଜାମ ଜିଲ୍ଲାର, ସେଇ 22ଟା ବ୍ଲକ ମଧ୍ୟରେ ହିଞ୍ଜିଳିକାଟୁ ଯାହାକି ସବୁ କ୍ଷେତ୍ରରେ ପ୍ରଥମ ରହିଛି। ସୁସ୍ଥ ପଞ୍ଚାୟତ ଠାରୁ ଆରମ୍ଭ କରି ଯୋଉ ସବୁଜ ପଞ୍ଚାୟତ ଗଠନ କରିବାରେ ମଧ୍ୟ ହିଞ୍ଜିଳିକାଟୁର ଯୋଉ ଶାସନ ଆମ ଗାଁ ରହିଛି, ସେଇ ଶାସନ ଆମ ଗାଁ ମୁଖ୍ୟ ଭୂମିକା ମଧ୍ୟ ରହୁଛି, କାରଣ ଯେଉଁଠି ଦେଖିବେ ସେଇଠି ବିଭିନ୍ନ ପ୍ରକାର ଗଛ ଠାରୁ ଆରମ୍ଭ କରି ସବୁଜ ବନାନୀରେ ଭରପୁର ରହିଛି ସମ୍ପୂର୍ଣ୍ଣ ରୂପେ ହିଞ୍ଜିଳିକାଟୁ ବ୍ଲକ। ଅନ୍ୟପଟେ ରାସ୍ତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ମୌଳିକ ସୁବିଧା ରହିଛି, ସେଇ ମୌଳିକ ସୁବିଧା ମଧ୍ୟ ବ୍ଲକବାସୀଙ୍କୁ ଯୋଗାଇ ଦିଆଯାଇଛି ଏବଂ ବ୍ଲକବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଚେତନ ହୋଇଛନ୍ତି ଏବଂ ସେହି ପରିପ୍ରକାଶରେ ମଧ୍ୟ ଲୋକମାନେ ମଧ୍ୟ ସେ ତାହାର ସୁବିଧା ସୁଯୋଗ ମଧ୍ୟ ଉଠାଉଛନ୍ତି। ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କ ଯୋଜନା ଯୋଉ ରହିଛି, ସେଇ ଯୋଜନାର ମଧ୍ୟ ସଫଳ ରୂପାୟନ ହୋଇଛି ଏଇ ହିଞ୍ଜିଳିକାଟୁ ବ୍ଲକରେ, ଯାହାଫଳରେ ହିଞ୍ଜିଳିକାଟୁକୁ ମଧ୍ୟ ଶ୍ରେଷ୍ଠ ବ୍ଲକ ଭାବେ ଯାହାକି ଦେଶରେ ଏଭଳି ଭାବେ ସୁନାମ ଅର୍ଜନ କରିଛି। ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବେ ଅନ୍ୟାନ୍ୟ ଯୋଉ ଗଞ୍ଜାମ ଜିଲ୍ଲାର ବ୍ଲକ ରହିଛି, ସେମାନେ ମଧ୍ୟ ଏଭଳି ଭାବେ ପ୍ରୟାସ କରିବେ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ଅନ୍ୟ ଯୋଉ ବ୍ଲକ ରହିଛି, ସେମାନେ ମଧ୍ୟ ଆଗାମୀ ଦିନରେ ଏଭଳି ଭାବେ ଯାହାକି ଜାତୀୟ ସ୍ତରୀୟ ପୁରସ୍କାର ହାସଲ କରିବେ ବୋଲି ଲକ୍ଷ୍ୟ ରଖାଯାଇଛି।
ପୁରସ୍କାର ପାଇବା ପରେ ଅଧିକାରୀମାନେ କେବେ କେବେ ଫେରିବେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ଚିନ୍ତା କରାଯାଉଛି?
ଦେଖନ୍ତୁ, ନିହାତି ଏବେ ଯେହେତୁ ଆଜି ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା ନୂଆଦିଲ୍ଲୀଠାରେ ଏବଂ କାର୍ଯ୍ୟକ୍ରମ ହେବା ପରେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଜିଲ୍ଲାପାଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ପିଡିଡିଆରଡି ରହିଛନ୍ତି ଏବଂ ତିନୋଟି ଡିଭିଜନର ତିନୋଟି ଉପଜିଲ୍ଲାପାଳ ଯୋଉ ରହିଛନ୍ତି ଏବଂ ଏହା ସହିତ ଯିଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ହିଞ୍ଜିଳିକାଟୁ ବ୍ଲକ ସମେତ ଅନ୍ୟାନ୍ୟ ବ୍ଲକର ବିଭିନ୍ନ ବରିଷ୍ଠ ଅଧିକାରୀ ଯେଉଁମାନେ ନୂଆଦିଲ୍ଲୀରେ ଭବ୍ୟ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଏବଂ ସମ୍ବର୍ଦ୍ଧିତ ହୋଇଥିଲେ, ସେମାନେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପହଞ୍ଚିବା ନେଇ ମଧ୍ୟ ସୂଚନା ରହିଛି। ଏବଂ ଆସନ୍ତାକାଲି ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ସମ୍ବର୍ଦ୍ଧିତ ହୋଇଛନ୍ତି, ସେଇ ସମ୍ବର୍ଦ୍ଧନାକୁ କିଭଳି ଭାବେ ଜିଲ୍ଲାବାସୀଙ୍କୁ ସମର୍ପିତ କରାଯିବ ଏବଂ ଜିଲ୍ଲାବାସୀମାନଙ୍କୁ ମଧ୍ୟ ଅଧିକ ସୂଚନା ଦିଆଯିବ, ଯାହାଫଳରେ କି ଜିଲ୍ଲାବାସୀ ଯେଉଁମାନେ ତଳ ସ୍ତରରୁ ଯେଉଁମାନେ କାମ କରି ଆସୁଛନ୍ତି ଜିଲ୍ଲା ପାଇଁ, ଗାଁ ପାଇଁ ଏବଂ ପଞ୍ଚାୟତ ପାଇଁ, ସେମାନେ ଅଧିକରୁ ଅଧିକ କିଭଳି ଭାବେ ସଚେତନ ହେବେ। ଏବଂ ଯେହେତୁ ଜାତୀୟ ସ୍ତରରେ 6ଟି ପୁରସ୍କାର ପାଇଛି ଗଞ୍ଜାମ ଜିଲ୍ଲା, ଆଗାମୀ ଦିନରେ ଅଧିକରୁ ଅଧିକ ପୁରସ୍କାର କିଭଳି ଭାବେ
ବିଲକୁଲ, ଜିଲ୍ଲା ପାଇଁ ବଡ଼ ଉପଲବ୍ଧି ଏବଂ ଆଗାମୀ ସମୟରେ କିଭଳି ଆହୁରି ଭଲ ପ୍ରଦର୍ଶନ କରିବେ ସେ ନେଇ ମଧ୍ୟ ଏହି ପୁରସ୍କାର ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ କୈଳାସ।
सर्वोत्तम ब्लॉक पंचायत का प्रथम पुरस्कार मिला है ओडिशा की हिंजलीकट ब्लॉक पंचायत को। करने की दिशा में उल्लेखनीय कार्य किया गया है। सर्वोत्तम जिला पंचायत का प्रथम पुरस्कार मिला है ओडिशा राज्य की गंजम जिला पंचायत को। सबका साथ सबका विकास के मंत्र को अपनाया गया और विकास लक्ष्यों की प्राप्ति की दिशा में गंभीरता से प्रयास किया गया।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ଶୋଭାଯାତ୍ରା। ଅପରାହ୍ନ 12ଟାରୁ 1 ମଧ୍ୟରେ ଦୀପାଳି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ।